ମୁଁ ଅରବିନ୍ଦ ଗୁରୁଜୀ। Welcome to Mahanta Learning and Entertainment YouTube channel. My dear students, today we are going to read a new topic which name is active and passive voice. How to change active voice to passive voice. ପିଲାମାନେ, ଆଜି ଆମେ ଆକ୍ଟିଭ୍ ଭଏସ୍କୁ କିପରି ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବା, ସେ ବିଷୟରେ ଆଜି ଆମେ ଶିଖିବା। ତ ତା ପୂର୍ବରୁ ମୁଁ କହି ରଖୁଛି, active voice and passive voice କାହିଁକି ଏତେ ଦରକାରୀ। ଆମେ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା କିମ୍ବା ଆମେ ଯେଉଁ ଆମର ପାଠ୍ୟପୁସ୍ତକରେ ରହିଛି ଦଶମ ଶ୍ରେଣୀରେ ଦ ପାସିଭ୍, ସେଥିରେ ମଧ୍ୟ ଏ active voice and passive voice ଅତି ଦରକାରୀ ଅଛି। ତେଣୁ ଆମେ ତାକୁ ଭଲ ଦେଇକି ମନ ଦେଇକି ଶିଖିବା ଆଉ ଆମେ ଆମର କାର୍ଯ୍ୟରେ ତାକୁ ଲଗେଇବା। ତାହେଲେ ଆରମ୍ଭ କରିବା ଆଜିର topic, active and passive voice. ତ ତା ପୂର୍ବରୁ ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଇଂଲିଶ ଗ୍ରାମାର ହେଉ କିମ୍ବା ଦଶମ ଶ୍ରେଣୀର ପ୍ରୋଜ୍ ପୋଏଟ୍ରିର କୌଣସି ଭିଡ଼ିଓ ଯଦି ମୁଁ ଅପଲୋଡ଼ କରେ, ଆପଣଙ୍କ ନିକଟକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଘରେ ବସିକି ଆରାମରେ ତାକୁ ଦେଖି ବୁଝିପାରିବେ। ତାହେଲେ ଆରମ୍ଭ କରିବା ଆଜିର topic, active and passive voice. Active and passive voice. What is active voice and what is passive voice? My dear students, active means ହେଉଛି ସକ୍ରିୟ ଆଉ passive means ନିଷ୍କ୍ରିୟ। ଯେତେବେଳେ କୌଣସି ସେଣ୍ଟେନ୍ସରେ ସବଜେକ୍ଟ ସକ୍ରିୟ ଥାଏ, ତାକୁ ଆକ୍ଟିଭ୍ ଭଏସ୍ କୁହାଯାଏ। ଆଉ ଯେତେବେଳେ କୌଣସି ସେଣ୍ଟେନ୍ସରେ ସବଜେକ୍ଟ ନିଷ୍କ୍ରିୟ ଥାଏ, ତାକୁ ପାସିଭ୍ ଭଏସ୍ କୁହାଯାଏ। ତାହେଲେ ଦେଖିବା, when the subject of sentence does the action, the sentence is said to be in the active voice. Passive voice, when the subject of a sentence has the action done to it, the sentence is to be in passive voice. My dear student, listen carefully. ଏଇଠି ଗୋଟେ କଥା ମୁଁ ମନେ ପକାଇ ଦେଉଛି, ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍କୁ କନଭର୍ଟ କରିବା, ଆମକୁ ନିଶ୍ଚିତ ଭାବରେ ଆକ୍ଟିଭ୍ ଭଏସ୍ର କିଏ ସବଜେକ୍ଟ, କିଏ ଅବଜେକ୍ଟ ଆଉ କିଏ ଭର୍ବ, ଏ ତିନୋଟି ୱାର୍ଡ଼କୁ ଆମକୁ ଜାଣିବା ପାଇଁ ପଡ଼ିବ। ଯଦି ଆମେ ନ ଜାଣିପାରିବା, କେବେ ବି ଆମେ ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍କୁ କନଭର୍ଟ କରିପାରିବାନି ବା ପରିବର୍ତ୍ତନ କରିପାରିବା ନାହିଁ। ତାହେଲେ ଆମେ ଜାଣିବା ଆଜି ସବଜେକ୍ଟ କାହାକୁ କହନ୍ତି, ଅବଜେକ୍ଟ କାହାକୁ କହନ୍ତି ଆଉ ଭର୍ବ। Valmiki wrote the Ramayana. ପିଲାମାନେ ଦେଖ, ବାଲ୍ମୀକି ତଳେ ମୁଁ ଅଣ୍ଡରଲାଇନ୍ କରି ସବ୍ ଲେଖିଛି, ଭର୍ବ ତଳେ ନା ରୋଟ୍ ତଳେ ଭର୍ବ ଲେଖିଛି ଆଉ ଦ ରାମାୟଣ ତଳେ ଅବଜେକ୍ଟ ଲେଖିଛି। ଅର୍ଥାତ୍ ଏଠି ତିନୋଟି ୱାର୍ଡ଼ ଅଛି, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ଏଇ ସବଜେକ୍ଟ ଆଉ ଅବଜେକ୍ଟକୁ ଆମେ ପାଇବା କିପରି, ଜାଣିବା କିପରି ଯେ ଏଇଟା ସବଜେକ୍ଟ ଆଉ ଏଇଟା ଅବଜେକ୍ଟ? ପିଲାମାନେ, ଭର୍ବକୁ ନେଇ ଯଦି ଆମେ କ୍ୱେଶ୍ଚନ୍ କରିବା, କିଏ ଲେଖିଥିଲେ? ବାଲ୍ମୀକି ଲେଖିଥିଲେ। ଅର୍ଥାତ୍ ବାଲ୍ମୀକି ହେଇଗଲା ସବଜେକ୍ଟ। ଯିଏ କାମଟା କରୁଛି ସିଏ ହେଲା ସବଜେକ୍ଟ, ଆଉ ସବଜେକ୍ଟ ଯାହା କରୁଛି ସିଏ ହେଲା ଅବଜେକ୍ଟ। ଅର୍ଥାତ୍ କ'ଣ ଲେଖିଥିଲେ? ରାମାୟଣ ଲେଖିଥିଲେ। ଓକେ, ଆମେ କ୍ଲିଅର ହେଇଗଲେ ଏବେ ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାହେଲେ ଭର୍ବ ହେଉଛି ଆକ୍ସନ୍ ୱାର୍ଡ଼, ତାକୁ ନେଇକି ଆମେ କ୍ୱେଶ୍ଚନ୍ ତିଆରି କଲେ ଆମେ ସବଜେକ୍ଟ ଆଉ ଅବଜେକ୍ଟ ପାଇଯିବା। ଏବେ ଆମେ ଦୁଇଟା ଗାରରେ ମୁଁ ଇଣ୍ଡିକେଟ୍ କରିଛି ଆଉ ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର୍ ଦେଇଛି, ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର୍ ଦେଇଛି, ତାକୁ ଆମେ ମନେ ରଖିବା, ଠିକ୍ ଅଛି? ଆଉ ଏଇ ଷ୍ଟ୍ରକ୍ଚର୍ ଅନୁସାରେ ଆମେ ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍କୁ କନଭର୍ଟ କରିବା। ଇଏ ସବୁ ଟେନ୍ସ ପାଇଁ ପ୍ରଯୁଜ୍ୟ ଅଛି। ତାହେଲେ ଆକ୍ଟିଭ୍ ଭଏସ୍ର ଗୋଟେ ଷ୍ଟ୍ରକ୍ଚର୍ ସଦାସର୍ବଦା ସବଜେକ୍ଟ ପରେ ଭର୍ବ, ଭର୍ବ ପରେ ଅବଜେକ୍ଟ ଥାଏ। ଆଉ ପ୍ୟାସିଭ୍ ଭଏସ୍ ଯେତେବେଳେ ଆମେ କନଭର୍ଟ କରିବା ଆକ୍ଟିଭ୍ ଭଏସ୍କୁ, ସେଥିରେ ପ୍ରଥମେ ଅବଜେକ୍ଟ ଲେଖିବା। ଅର୍ଥାତ୍ ଆକ୍ଟିଭ୍ ଭଏସ୍ର ଯିଏ ଅବଜେକ୍ଟ ଥାଏ, ଆମେ ପ୍ୟାସିଭ୍ ଭଏସ୍ରେ ସେ ସବଜେକ୍ଟ ପ୍ଲେସ୍ରେ ଲେଖିବା, ସବଜେକ୍ଟ ଫର୍ମରେ ଲେଖିବା। ଆଉ ଗୋଟିଏ ହେଲ୍ପିଂ ଭର୍ବ ଲେଖିବା ଆଉ ମେନ୍ ଭର୍ବକୁ V3 ଫର୍ମରେ ଲେଖିବା। ଆଉ ଯଦି କିଛି ରିମେନିଂ ପାର୍ଟ ଥିବ, ତାକୁ ଲେଖିବା, ପ୍ଲସ୍ ବାଇ ପ୍ରିପୋଜିସନ୍ ଆଡ଼୍ କଲା ପରେ ଆମେ ସବଜେକ୍ଟକୁ ଲେଖିବା। ସବଜେକ୍ଟ କେଉଁଟା ନା ଆକ୍ଟିଭ୍ ଭଏସ୍ର ଯିଏ ସବଜେକ୍ଟ ଥିବ, ସେ ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟ ଫର୍ମରେ ରହିବ, ଅର୍ଥାତ୍ ଅବଜେକ୍ଟ ପ୍ଲେସ୍ରେ ରହିବ। ତାହେଲେ ଏକ୍ଜାମ୍ପଲ୍ ଦେଖିଦେବା। Valmiki wrote the Ramayana. ଏଠି ସବଜେକ୍ଟ ହେଉଛି ବାଲ୍ମୀକି, ଭର୍ବ ହେଉଛି ରୋଟ୍ ଆଉ ଦ ରାମାୟଣ ହେଲା ଅବଜେକ୍ଟ। ଏଇ ଯେଉଁ ପ୍ୟାସିଭ୍ର ଷ୍ଟ୍ରକ୍ଚର୍ ଅନୁସାରେ ଯଦି ମୁଁ କରେ, ତାହେଲେ ଅବଜେକ୍ଟ ଲେଖିବି ପ୍ରଥମେ ଦ ରାମାୟଣ, ହେଲ୍ପିଂ ଭର୍ବ, ଟେନ୍ସ ଯାହା ଥିବ ସେ ପ୍ରେଜେଣ୍ଟ ଥିଲେ ପ୍ରେଜେଣ୍ଟ।
ଟେନ୍ସର ଆମେ ଅକ୍ଜିଲାରୀ ଭର୍ବ ନେବା ଆଉ ପାଷ୍ଟ ଥିଲେ ପାଷ୍ଟ ଟେନ୍ସର ନେବା। ଯେହେତୁ ଇଏ ପାଷ୍ଟ ଟେନ୍ସର ଅଛି ଆଉ ସିଙ୍ଗୁଲାରରେ ଅଛି, ଆମେ ସିଙ୍ଗୁଲାର ଅକ୍ଜିଲାରୀ ନେଲା। ଓକେ, ତାହେଲେ ୱାଜ୍, ଦ ରାମାୟଣ ୱାଜ୍, ପୁଣି ଲେଖିଲି V3, written. Remaining part କିଛି ନାହିଁ ଏଥିରେ, ତେଣୁ ବାଇ ସବଜେକ୍ଟ। ସବଜେକ୍ଟ ଲେଖିଲି ବାଲ୍ମୀକି। The Ramayana was written by Valmiki. ଆଶା କରୁଛି ଏ ଏକ୍ଜାମ୍ପଲକୁ ଭଲ ଭାବରେ ବୁଝିଯାଇଥିବ। ତେବେ ଆରମ୍ଭ କରିବା ଟେନ୍ସ ଅନୁଯାୟୀ କିପରି ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ କନଭର୍ଟ କରୁଛେ। ମାଇ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ କନଭର୍ଟ କରିବା ପାଇଁ ଆମର କିଛି ଆକ୍ଟିଭ୍ ଭଏସ୍ରେ ପ୍ରୋନାଉନ୍ ସବଜେକ୍ଟ ଆକାରରେ ଥାଏ। ତାକୁ ଆମେ ଅବଜେକ୍ଟକୁ ଯେତେବେଳେ ପେସିଭ୍ ଭଏସ୍ କରିବା, ସେ ଅବଜେକ୍ଟ ପ୍ଲେସ୍କୁ କନଭର୍ଟ ହେଇଯାଏ। ତ ସେତେବେଳେ କ'ଣ ପରିବର୍ତ୍ତନ ହୁଏ, ତାକୁ ଟିକେ ଲକ୍ଷ୍ୟ କରିବା। ଆଇ ଥିଲେ ମି ହେଇଯିବ, we ଥିଲେ ଅସ୍ ହେଇଯିବ, ହି ଥିଲେ ହିମ୍ ହେଇଯିବ, ସି ଥିଲେ ହର୍ ହେଇଯିବ ଆଉ ଦେ ଥିଲେ ଦେମ୍ ହେଇଯିବ। ଏଠି ଦେମ୍ରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଦୟାକରିକି ତାକୁ ଦେମ୍ ବୋଲିକି ହିଁ ଆମେ ପଢ଼ିବା। ଏବେ ଆରମ୍ଭ କରିବା tense wise active to passive. Tense change in active to passive. ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ସବଜେକ୍ଟ ପ୍ଲସ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥାଏ, ପ୍ଲସ୍ ଅବଜେକ୍ଟ ଥାଏ। ଅର୍ଥାତ୍ ଭର୍ବରେ ଏସ୍, ଇଏସ୍ ସେତେବେଳେ ଲାଗିଥାଏ, ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ଯେତେବେଳେ subject third person singular number ହେଇଥିବ, ସେତେବେଳେ ଏସ୍ କିମ୍ବା ଇଏସ୍ ଲାଗିଥାଏ। ଆଉ ତାକୁ ଯେତେବେଳେ ପ୍ୟାସିଭ୍ ଭଏସ୍ କରାଯିବ, am, is, are plus V3 ହେଇଯାଏ। ତ ଏକ୍ଜାମ୍ପଲ୍ ଦେଖିବା। I eat rice. I ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ ଆଉ ରାଇସ୍ ହେଉଛି ଅବଜେକ୍ଟ। ତାକୁ ଯେତେବେଳେ ପ୍ୟାସିଭ୍ ଭଏସ୍କୁ କନଭର୍ଟ ହେଇଯାଉଛି, "Rice is eaten by me." ଅର୍ଥାତ୍ ରାଇସ୍ ଅବଜେକ୍ଟ ଥିଲା, ଯେତେବେଳେ ପ୍ୟାସିଭ୍ ଭଏସ୍ ହେଇଯାଉଛି, ସେ ସବଜେକ୍ଟ ପ୍ଲେସ୍କୁ ପଳେଇ ଆସୁଛି, ସବଜେକ୍ଟ ଫର୍ମରେ ରହୁଛି ଆଉ I convert ହେଇକି ମି ହେଇଯାଉଛି ଆଉ rice is eaten by me. Okay, ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି am, is, are plus V1ରେ, ଅର୍ଥାତ୍ ଭର୍ବ ୱାନ୍ରେ ING ହେଇଥାଏ। ତାକୁ ପେସିଭ୍ ଭଏସ୍ ଯେତେବେଳେ କରିବା, ତାର ଷ୍ଟ୍ରକ୍ଚର ହେଇଯିବ am, is, are plus being, ଏଠି ଗୋଟେ ଅଧିକା ୱାର୍ଡ଼ ଲାଗିବ, ପ୍ଲସ୍ V3 ଫର୍ମରେ ରହିବ। ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମନେ ପକାଇ ଦେଉଛି, ଯେତେବେଳେ ବି ଆମେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ କରିବା, ସବୁ ଟେନ୍ସରେ, ସେ ପାଷ୍ଟ ହେଇଥାଉ, ପ୍ରେଜେଣ୍ଟ ହେଇଥାଉ, ସେ ସବୁ ଟେନ୍ସରେ କିମ୍ବା ମଡ଼ାଲ ହେଇଥାଉ କିମ୍ବା ଫ୍ୟୁଚର୍ ହେଇଥାଉ, ସବୁଥିରେ ମେନ୍ ଭର୍ବ V3 ଫର୍ମରେ ହିଁ ହେଇଥାଏ। ତେବେ ଉଦାହରଣ ଦେଖିବା। I am eating rice. I subject, am eating progressive ଫର୍ମରେ ଅଛି, ରାଇସ୍ ହେଲା ଅବଜେକ୍ଟ। ପ୍ରଥମେ ଅବଜେକ୍ଟ ଲେଖିବି, rice is being eaten by me. Okay, ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି has, have plus V3. ତାକୁ ପେସିଭ୍ ଭଏସ୍ ହେଇଗଲେ ହେଇଯିବ has, have plus been plus V3. ଏଠି ବିନ୍ ୱାର୍ଡ଼ଟା ଅଧିକା ଲାଗୁଛି। ତାହେଲେ ଏକ୍ଜାମ୍ପଲ୍ ଦେଖିବା। He has eaten rice. He ହେଉଛି ସବଜେକ୍ଟ, ହାଜ୍ ଇଟେନ୍ ହେଉଛି ପରଫେକ୍ଟରେ ଅଛି ଆଉ ରାଇସ୍ ହେଉଛି ଅବଜେକ୍ଟ। ଅବଜେକ୍ଟରୁ ପ୍ରଥମେ ଲେଖିବି, rice has been eaten by him. He pronoun ଥିଲା, ସେଥିପାଇଁ ସେ ଅବଜେକ୍ଟ ପ୍ଲେସ୍କୁ ଯେତେବେଳେ ଚାଲିଯାଉଛି, ସିଏ ହିମ୍ ଚେଞ୍ଜ ହେଇଯାଉଛି। ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଏବେ ଆମେ ପାଷ୍ଟ ଟେନ୍ସକୁ ଦେଖିବା। ପାଷ୍ଟ ସିମ୍ପଲ୍ ଆକ୍ଟିଭ୍ ଭଏସ୍ରେ ଭର୍ବ ସବୁବେଳେ V2 ଫର୍ମରେ ରହିଥାଏ, ଅର୍ଥାତ୍ ସବଜେକ୍ଟ ପ୍ଲସ୍ ଭର୍ବଟା V2 plus object ଥାଏ। ତାକୁ ପେସିଭ୍ ଭଏସ୍କୁ କନଭର୍ଟ କଲାବେଳେ was, were plus V3 ହେଇଥାଏ। ତାହେଲେ ଆକ୍ଟିଭ୍ ଭଏସ୍ର ଗୋଟେ ସେଣ୍ଟେନ୍ସ ଦେଖିବା। The gardener watered the plants. The gardener ହେଉଛି ସବଜେକ୍ଟ, ୱାଟର ହେଉଛି V2 ଫର୍ମରେ ଅଛି, ଅର୍ଥାତ୍ ପାଷ୍ଟ ସିମ୍ପଲ୍ରେ ଅଛି, ଆଉ ଦ ପ୍ଲାଣ୍ଟସ୍ ହେଉଛି ଅବଜେକ୍ଟ। ତାକୁ ପେସିଭ୍ ଭଏସ୍ କଲାବେଳେ ହେଇଯିବ, the plants were watered by the gardener. The plants ଯେହେତୁ ପ୍ଲୁରାଲ୍ ଫର୍ମରେ ଅଛି, ସେଥିପାଇଁ ମୁଁ ୱେୟାର ହେଲ୍ପିଂ ଭାର୍ବଟା ପ୍ଲୁରାଲ୍ ଫର୍ମରେ ନେଇଛି। ମୁଁ ମନେ ପକାଇ ଦେଉଛି, ଯଦି ସିଙ୍ଗୁଲାର ସବଜେକ୍ଟ ଥିବ, ସିଙ୍ଗୁଲାର ହେଲ୍ପିଂ ଭାର୍ବ ନେବା, ଯଦି ପ୍ଲୁରାଲ୍ ସବଜେକ୍ଟ ଥିବ, ପ୍ଲୁରାଲ୍ ହେଲ୍ପିଂ ଭାର୍ବ ନେବା। ଓକେ, ପାଷ୍ଟ ପ୍ରୋଗ୍ରେସିଭ୍ ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି ୱାଜ୍, ୱେୟାର ପ୍ଲସ୍ V1ରେ ING ଲାଗିବ। ମୁଁ ପିଲାମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଯେ କେବଳ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ କନଭର୍ଟ କଲାବେଳକୁ କେବଳ ଟେନ୍ସ ହିଁ ଚେଞ୍ଜ ହେଇଥାଏ, ଅର୍ଥାତ୍ ଭର୍ବଟା ହିଁ ଚେଞ୍ଜ ହେଇଥାଏ, ବାକି ସେମ୍ ଫର୍ମୁଲା ରହିଥାଏ ଆଉ କୌଣସି ଏଥିରେ ପରିବର୍ତ୍ତନ ଆସେ ନାହିଁ। ତାହେଲେ ପେସିଭ୍ ଭଏସ୍କୁ ଯେତେବେଳେ ସିଏ ହେଇଯିବ, was, were plus being plus V3 ହେଇଯାଏ। ତାହେଲେ ଆକ୍ଟିଭ୍ ଭଏସ୍ର ଗୋଟେ ସେଣ୍ଟେନ୍ସ ଦେଖିବା। She has She was eating banana. ଏଠି ସି ହେଉଛି ସବଜେକ୍ଟ, ୱାଜ୍ ଇଟିଂ ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ଆଉ ବାନାନା ହେଉଛି ଅବଜେକ୍ଟ। ଅବଜେକ୍ଟକୁ ପ୍ରଥମେ ଲେଖିବା ବାନାନା, ତାପରେ ହେଲ୍ପିଂ ଭାର୍ବ ୱାଜ୍, ତାପରେ ଅଧିକା ଲାଗୁଛି ବିଙ୍ଗ, ବିଙ୍ଗ ଲଗେଇଲି, ପୁଣି V3 form eaten ହେଇଯାଇଛି ବାଇ ହର୍। ସି ଯେହେତୁ ଥିଲା ସବଜେକ୍ଟ ଫର୍ମରେ, ତାକୁ ଅବଜେକ୍ଟ ଫର୍ମକୁ ଯେତେବେଳେ ମୁଁ ନେଇ ଆସିଲି, ସିଟା ହର୍ ହେଇଯାଏ। ଓକେ, ଏବେ ଦେଖିବା ପାଷ୍ଟ ପରଫେକ୍ଟ AV, ଅର୍ଥାତ୍ ଆକ୍ଟିଭ୍ ଭଏସ୍ରେ ଥାଏ ହାଡ୍ ପ୍ଲସ୍ V3 ଫର୍ମରେ। ତାକୁ ଯେତେବେଳେ PV means passive ଭଏସ୍ରେ ସିଏ ହେଇଯାଏ had plus been plus V3 ଫର୍ମକୁ କନଭର୍ଟ ହେଇଯାଏ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। The police had caught the thief. The police ହେଉଛି ସବଜେକ୍ଟ, ହାଡ୍ କଟ୍ ପାଷ୍ଟ ପରଫେକ୍ଟରେ ଅଛି, ଦ ଥିଫ୍ ହେଉଛି object. The thief had been caught by the police, ଇଏ ପ୍ୟାସିଭ୍ ଭଏସ୍କୁ କନଭର୍ଟ ହେଇଯାଇଛି। ପିଲାମାନେ, ପ୍ରେଜେଣ୍ଟ ଟେନ୍ସର ସରିଗଲା, ପାଷ୍ଟ ଟେନ୍ସର ସରିଗଲା। ଆପଣମାନେ ଭାବୁଥିବେ ଯେ ଗୁରୁଜୀ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କାହିଁକି କହିଲେ ନାହିଁ? ପିଲାମାନେ, ଲିସନ୍ କେୟାରଫୁଲି ଯେ ଆକ୍ଟିଭ୍ ଟୁ ପ୍ୟାସିଭ୍କୁ ଯେତେବେଳେ ଆମେ କନଭର୍ଟ କରିଥାଉ, ସେତେବେଳେ ଏଇ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ରେ present perfect continuous or present perfect ପ୍ରୋଗ୍ରେସିଭ୍ର ପ୍ରାୟ ଆକ୍ଟିଭ୍ ଭଏସ୍ରେ ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍କୁ କନଭର୍ଟ ହେଇ ନଥାଏ। ଏବେ ଆମେ ଦେଖିବା ମଡାଲ୍ ଭାର୍ବ, ଅର୍ଥାତ୍ ଆକ୍ଟିଭ୍ ଭଏସ୍ରେ ଯଦି କିଛି ମଡାଲ୍ ଭାର୍ବ ଥିବ, ଯେମିତି will, ସାଲ୍, can ଏଇସବୁ ୱାର୍ଡ଼ ଥିବ, ତାହେଲେ ତାକୁ ଆମେ କିପରି ପ୍ୟାସିଭ୍ ଭଏସ୍କୁ କନଭର୍ଟ କରିବା? ତା ଷ୍ଟ୍ରକ୍ଚର୍ ମୁଁ ଦେଇଛି, will, shall, can plus be plus V3 form ରହିବ। ପୁଣି ମନେ ପକାଇ ଦେଉଛି, we always use V3 form in passive voice. Okay, then ଗୋଟେ ଉଦାହରଣ ଦେଖିବା। He will eat rice. He subject, will modal, eat main verb, rice object. ତାହେଲେ ଅବଜେକ୍ଟକୁ ପ୍ରଥମେ ଲେଖିବା, rice will be eaten by him. ଇଏ ହେଉଛି ତାର ପ୍ୟାସିଭ୍ ଫର୍ମ। ଏବେ ଆମେ ସମସ୍ତ tense wise active to passive କିପରି ପରିବର୍ତ୍ତନ ହେଉଛି ଜାଣିଗଲେ। ଆଶା କରୁଛି ଭିଡ଼ିଓ ଦେଖିଲା ପରେ ଏକାଥରକେ ଆପଣମାନେ ଶିଖି ଯାଇଥିବେ। ଆଉ ଯଦି କିଛି ବି ଅବୁଝା ରହିଯାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଭିଡ଼ିଓକୁ ଆପଣମାନେ ଯେତେରୁ ଯେତେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ତାହେଲେ ଫ୍ରେଣ୍ଡମାନେ ମଧ୍ୟ ଉପକୃତ ହେବେ। ତାହେଲେ ରହୁଛି, ନମସ୍କାର। ହଁ ପିଲାମାନେ, ଏବେ ଆମେ କିଛି ଏକ୍ଜାମ୍ପଲ୍କୁ ଦେଖିବା ଆଉ ଯାହା ଅବୁଝା ରହିଯାଇଥିବ ତାକୁ ଆମେ କ୍ଲିଅର୍ କରିଦେବା। The cat kills the mice, A active ଭଏସ୍ରେ ଅଛି। ତାକୁ ଯେତେବେଳେ ମୁଁ ପ୍ୟାସିଭ୍ କରିଦେଉଛି, ଦ କ୍ୟାଟ୍ ଥିଲା ସବଜେକ୍ଟ, କିଲ୍ସ ହେଉଛି ଭର୍ବ, ଦ ମାଇସ୍ ହେଉଛି ଅବଜେକ୍ଟ, ଅର୍ଥାତ୍ ଇଏ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଅଛି। ତାକୁ ମୁଁ କନଭର୍ଟ କଲାବେଳେ ହେଇଯାଉଛି, ଦ ମାଇସ୍କୁ ପ୍ରଥମେ ଲେଖିଲି, ଦ ମାଇସ୍ ଆର୍, ଆର୍ ଏଇଥିପାଇଁ ଲେଖିଛି, ଦ ମାଇସ୍ ହେଉଛି ପ୍ଲୁରାଲ୍ ଫର୍ମରେ ଅଛି, କିଲ୍ଡ ବାଇ ଦ କ୍ୟାଟ୍। ଏବେ the cat is killing the mice, ଏଇଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତାକୁ ଯେତେବେଳେ ମୁଁ କନଭର୍ଟ କରୁଛି, ସେ ହେଇଯାଉଛି, ଅବଜେକ୍ଟ ପ୍ରଥମେ ଲେଖିବି ସବଜେକ୍ଟ ପ୍ଲେସ୍ରେ, the mice are being killed by the cat. The cat will kill the mice, ଏଠି ମଡାଲ ଅକ୍ଜୁଲାରୀ ଲାଗିଛି, will ଅଛି, ତାହେଲେ will be ହେବ ସେଇଟା। The cat will be killed by the cat. ଆଶା କରୁଛି ଭିଡ଼ିଓକୁ ଦେଖି ସାରିଲା ପରେ ଭଲ ଭାବରେ ବୁଝିଯାଇଥିବେ। ଆଉ ମୋ ଭିଡ଼ିଓକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।